ସୁନା ଅଗ୍ନୀ ମଙ୍ଗଳା ବାଲିଯାତ୍ରା ଉଦଯାପିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତ ଗାଦବାସାହିରେ ମା ସୁନା ଅଗ୍ନୀ ମଙ୍ଗଳା ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଆରମ୍ଭ ହୋଇଥିଲା। ପୂଜକ ଶ୍ରୀଭକ୍ତ ମିଣିଆକା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ମାଙ୍କଠାରୁ ପାଦ ଅଣାଯାଇଥିଲା। ଗୁରୁବାର ଦିନ ସନ୍ଧ୍ୟା ସମୟରେ ମା ସୁନା ଅଗ୍ନୀ ମଙ୍ଗଳା ସହିତ ପୂଜକ ଏବଂ ଶ୍ରଦ୍ଧାଳୁ ଅଞ୍ଚଳ ଗାଁମାନଙ୍କୁ ପାରମ୍ପରିକ ବାଦ୍ୟ ସହିତ ବୁଲି ଭୋଗ ଖାଇ ନିଜ ମନ୍ଦିରକୁ ଫେରି ଆସିଥିଲେ। ଅନ୍ତିମ ଦିବସରେ ପରିକ୍ରମାର ଆଜି ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମା ସୁନା ଅଗ୍ନୀ ମଙ୍ଗଳାଙ୍କ ପୂଜକ ଶ୍ରୀଭକ୍ତ ମିନିଆକା କଣ୍ଟା ଦୋଳିରେ ଝୁଲିବା ସହିତ ନିଆରି ଚାଲିଥିଲେ। ପ୍ରକାଶ ଥାଉ କି, ଏହି ଯାତ୍ରାରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ନିଜ ନିଜର ମାନସିକ ପୂରଣ ପାଇଁ ମନ୍ଦିରରେ ଛେଳି, କୁକୁଡ଼ା, ପାରା, ଫଳ ଆଦି ଭୋଗ ଚଢ଼େଇଥାନ୍ତି।
ରାଜେନ୍ଦ୍ର ମିଣିଆକା, ଗାଁ ହେଉଛି ଗାଧୁଆସାହି। ଆମର ପୂଜା ନୀତି ନିୟମ ଥିଲା, ଯାହାକି ଫାଷ୍ଟ ବୁଧବାର ଦିନ ଯାହାକି ଆମେ ପାଦ ଆଣି ଯାଇଥିଲୁ। ନେକ୍ସଟ ଦିନ ଗୁରୁବାର ଯାହାକି ଆମ ଅଞ୍ଚଳ ପାଖାପାଖି ଯାହାକି ବୁଲେଇଥାଉ। ତାପରେ ଯାଇକି ଆଜି ଶୁକ୍ରବାର ଯାହାକି ଆମର ଜାମିମଡ଼ା ଥିଲା, ସେଇ ଜାମିମଡ଼ାରେ ଆମର ଏଇ କାମଟା ଆଜି ହେଇଥିଲା, ଯାହାକି ଆମ ପୂର୍ବପୁରୁଷର ଏଇ ପୂଜା ବିଧିଟା ଚାଲିଥିଲା ଆଉ ଚାଲିବ ବି ଆଗକୁ। ଆମ ଅଜା ଭାଇମାନେ ଥିଲେ, ତାଙ୍କେ ପାଳନ କରିକି ଆସିଥିଲେ। ତାପରେ ଯାଇକି ଏବେ ବର୍ତ୍ତମାନ ଧରିକି ଆମ ବଡ଼ ଭାଇଟା ସେଇ ପୂଜା ନୀତି ନିୟମ ଅନୁସାରେ ଚାଲି ଆସୁଛନ୍ତି। ସେଇ ନିୟମକୁ ଧରି ଆମେ ସବୁଦିନ ପାଳନ କରିଥାଉ ଆଉ ଆଗାମୀ ଅଧ୍ୟାୟ ଆଗକୁ ବି ପାଳନ କରୁ।
ରାଉତ ମିଣିଆକା, ଗ୍ରାମ କେରେଣ୍ଡିଗୁଡ଼ା। ଆଉ ଆମର ଇତିହାସର ବୁଢ଼ାମାନେ ଯେଉଁ ପ୍ରକାର ଏଠି ଅଗ୍ନିମା ମଙ୍ଗଳା ସେବା କରି ଆସୁଛନ୍ତି, ଆମେ ପିଲାମାନେ ଆଜି ବି ବୟସ୍କ ହେଇକରି ଗଲେଣି। ଆଉ ଇତିହାସରେ ଯେଉଁ ପୂଜା ପାଠ ଯେମିତି କରାହେଉଛି ଯେ ଆମର ହିନ୍ଦୁ ଧର୍ମ ହିସାବରେ, ଯେମିତିକି କୁକୁଡ଼ା, ପାରା, ଛେଲି, ଏଗୁଡ଼ାକ ସବୁ ଯାକ ଆମର ଇଏ ହେଉଛି। ପାଦ ଆଣିଯିବାଟା ହେଉଛି ଆମର ବୁଧବାର ଦିନ ଅଣା ହେଲା। ତାପରେ ଗୁରୁବାର ଦିନ ଆମର ଇଏ ଅଞ୍ଚଳରେ ଯେତିକି ଯେଉଁ ମାନେ ପାଖ ଅଞ୍ଚଳରୁ ସବୁ ଯାକ ବୁଲେଇବାକୁ ପଡ଼ିଲା। ତାପରେ ମହାପ୍ରଭୁକୁ ଜାଗାରେ ଯେଉଁ ଘରେ ରଖାହେଲା। ତାପରେ ପୁନର୍ବାର ଆଜି ଲାଷ୍ଟ ଶେଷ ଦିନ ଆମର ଜମିମଡ଼ା। ସେଥିପାଇଁ ବୋଲିକରି ଆଜି ଯେଉଁ ମହାପ୍ରଭୁଙ୍କର ଘରୁ ଯେମିତିକି ପୂଜା ପାଠ କରାହେଲା, ଛେଲି, କୁକୁଡ଼ା, ଯାହା ଏ ଯେଉଁ ପାରା ଆଉ ନଡ଼ିଆ ଇତ୍ୟାଦି, ସିଏ ଲୋକମାନଙ୍କର ଯାହା ଯେତିକି ମାନସିକ ଅଛି।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।